ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଜିର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ମେଷ ରାଶି ଲୋକମାନଙ୍କର 20ଟି ଲକ୍ଷଣ ଜାଣି ରଖିବା। ତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ମେଷ ରାଶି ହେଉଛି ଜ୍ୟୋତିଷ ଶାସ୍ତ୍ରର ପ୍ରଥମ ରାଶି, ଠିକ୍ ଅଛି। ତ ଏହାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ସାଧାରଣ ଜ୍ୟୋତିଷ ପରମ୍ପରା ଅନୁସାରେ ମେଷ ରାଶିର ଲୋକମାନଙ୍କ ସହିତ ନିମ୍ନଲିଖିତ ଗୁଣ ଓ ପ୍ରବୃତ୍ତି ଗୁଡ଼ିକୁ ଜଡ଼ିତ ବୋଲି କୁହାଯାଏ। ବ୍ୟକ୍ତିବିଶେଷ ସ୍ୱଭାବ କେବଳ ରାଶି ଦ୍ୱାରା ନୁହେଁ, ତାଙ୍କର ବ୍ୟକ୍ତିତ୍ୱ, ପରିବେଶ ଓ ଅନୁଭବ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ। ତାହେଲେ ଆସନ୍ତୁ କ'ଣ କ'ଣ ସେଇ ଲକ୍ଷଣ ଗୁଡ଼ିକୁ ଜାଣି ରଖିବା। ପ୍ରଥମଟି ହେଲା ସାହସୀ ସ୍ୱଭାବ। ମେଷ ରାଶିର ଲୋକମାନେ ନୂଆ କାମ କରିବାକୁ ଭୟ କରନ୍ତି ନାହିଁ। ଚ୍ୟାଲେଞ୍ଜକୁ ସାମ୍ନା କରିବାରେ ସେ ଆଗରେ ରୁହନ୍ତି, ଠିକ୍ ଅଛି। ପରବର୍ତ୍ତୀଟି ହେଉଛି 2 ନମ୍ବର, ନେତୃତ୍ୱରେ ଗୁଣ, ନେତୃତ୍ୱ ନେବାର ଗୁଣ। ତ ଦଳକୁ ଆଗେଇ ନେବା, ଦାୟିତ୍ୱ ନେବା ଓ ନିଷ୍ପତ୍ତି ନେବାରେ ସେମାନଙ୍କର ଆଗ୍ରହ ଅଧିକ ଥାଏ। 3 ନମ୍ବରଟି ହେଉଛି ଆତ୍ମବିଶ୍ୱାସୀ। ତ ମେଷ ରାଶିର ଲୋକମାନେ ବହୁତ ହି ଆତ୍ମବିଶ୍ୱାସୀ ହୋଇଥାନ୍ତି। ନିଜ କ୍ଷମତା ଉପରେ ବିଶ୍ୱାସ ରଖି କାମ କରନ୍ତି। ବିଫଳତା ପରେ ମଧ୍ୟ ପୁଣି ଚେଷ୍ଟା କରିବାକୁ ସେମାନେ ପ୍ରସ୍ତୁତ ରୁହନ୍ତି। 4 ନମ୍ବର, ସ୍ପଷ୍ଟବାଦୀ। ଯାହା ଭାବନ୍ତି ସେହି କଥା ସିଧାସଳଖ କହିଦିଅନ୍ତି। କେବେ କେବେ ଏହି ସ୍ପଷ୍ଟତା ଅନ୍ୟମାନଙ୍କୁ କଠୋର ଲାଗିପାରେ, କିନ୍ତୁ ସେମାନେ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କୁହନ୍ତି। 5 ନମ୍ବରଟି ହେଉଛି ଶକ୍ତିଶାଳୀ ଓ ଉତ୍ସାହୀ। ସେମାନଙ୍କ ଭିତରେ ଅଧିକ ଉର୍ଜା ଓ କାମ କରିବାର ଉତ୍ସାହ ଦେଖାଦିଏ। 6 ନମ୍ବରଟି ହେଉଛି ତୁରନ୍ତ ନିଷ୍ପତ୍ତି ନେବା। 6 ନମ୍ବରଟି ହେଉଛି ପିଲେ ଦେଖ, ତୁରନ୍ତ ନିଷ୍ପତ୍ତି ନେବା। ବହୁତ ସମୟ ଅଧିକ ଚିନ୍ତା ନ କରିକି ନିଷ୍ପତ୍ତି ନେଇଯାଆନ୍ତି। କେତେକ ସମୟରେ ଏହା ଭଲ ହୁଏ, କେବେ କେବେ ଅସୁବିଧା ମଧ୍ୟ ହୋଇପାରେ। 7 ନମ୍ବରଟି ହେଉଛି ସ୍ୱାଧୀନତା ପସନ୍ଦ। ଅନ୍ୟର ନିୟନ୍ତ୍ରଣରେ ରହିବା ଠାରୁ ସେ ନିଜ ଇଚ୍ଛାରେ କାମ କରିବାକୁ ଅଧିକ ଭଲ ପାଆନ୍ତି। 8 ନମ୍ବର, ପ୍ରତିଯୋଗିତା ପ୍ରିୟ। ତ ପ୍ରତିଯୋଗିତାରେ ଜିତିବା ପାଇଁ ସେମାନେ ପୂର୍ଣ୍ଣ ପ୍ରୟାସ କରନ୍ତି। ସେ ଜିତନ୍ତୁ କିମ୍ବା ହାରନ୍ତୁ, କିନ୍ତୁ ସେମାନେ ଆଟେମ୍ପ୍ଟ କରନ୍ତି ପ୍ରତିଯୋଗିତାରେ। 9 ନମ୍ବର, ଶୀଘ୍ର ରାଗ ଆସେ। ଛୋଟ ଛୋଟ କଥାରେ ମଧ୍ୟ ରାଗ ଆସେ, କିନ୍ତୁ ଅନେକ ସମୟରେ ସେଇ ରାଗ ଶୀଘ୍ର ଶାନ୍ତ ହୋଇଯାଏ, ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କର କେଉଁ ରାଶି ଏଇ ଭିଡ଼ିଓର କମେଣ୍ଟରେ କୁହନ୍ତୁ, ଠିକ୍ ଅଛି। ପରବର୍ତ୍ତୀଟି ହେଉଛି 10 ନମ୍ବର, ସତ୍ୟନିଷ୍ଠ। ମିଥ୍ୟା କଥା କିମ୍ବା ଧୋକାକୁ ସାଧାରଣତଃ ସେମାନେ ପସନ୍ଦ କରନ୍ତି ନାହିଁ। 11 ନମ୍ବର, ସାହାଯ୍ୟ ପରାୟଣ। ଆବଶ୍ୟକ ସମୟରେ ବନ୍ଧୁ ଓ ପରିବାରକୁ ସହଯୋଗ କରିବାକୁ ସେମାନେ ଚେଷ୍ଟା କରନ୍ତି। 12 ନମ୍ବର, ଲକ୍ଷ୍ୟମୁଖୀ। ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରି ସେମାନେ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ନିରନ୍ତର ପ୍ରୟାସ କରନ୍ତି। 13 ନମ୍ବର, ସୃଜନଶୀଳ ଚିନ୍ତାଧାରା। ନୂତନ ଧାରଣା ଓ ଭିନ୍ନ ଉପାୟରେ କାମ କରିବାକୁ ସେମାନେ ପସନ୍ଦ ରଖନ୍ତି। 14 ନମ୍ବର, ଧୈର୍ଯ୍ୟ କମ୍ ଥାଇପାରେ। ଫଳାଫଳ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ସେମାନଙ୍କୁ କଷ୍ଟକର ଲାଗିପାରେ। ପରବର୍ତ୍ତୀଟି ଦେଖନ୍ତୁ, ଆଶାବାଦୀ। ଆଶାବାଦୀ ହେଲା କଠିନ ପରିସ୍ଥିତିରେ ମଧ୍ୟ ସେମାନେ ସକାରାତ୍ମକ ଭାବରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି। ଏବେ ଆସନ୍ତୁ ଜାଣିବା 16 ନମ୍ବର, ସମ୍ମାନ ପ୍ରିୟ। ନିଜର ପରିଶ୍ରମ, କାମ ଓ ମୂଲ୍ୟାଙ୍କନ ହେଉ ବୋଲି ସେମାନେ ଚାହାନ୍ତି। ସାହସିକ କାର୍ଯ୍ୟ ପ୍ରତି ଆକର୍ଷଣ। ଭ୍ରମଣ, ଖେଳ କିମ୍ବା ରୋମାଞ୍ଚକର କାମ ପ୍ରତି ସେମାନଙ୍କର ଆଗ୍ରହ ଅଧିକ ଥାଏ। ଏବେ ଆସନ୍ତୁ ପରବର୍ତ୍ତୀଟି ଲକ୍ଷଣ ଜାଣିବା। 18 ନମ୍ବର, ପ୍ରେମରେ ନିଷ୍ଠାବାନ। ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି ଏବଂ ପ୍ରିୟଜନଙ୍କ ପ୍ରତି ସମର୍ପିତ ରହିବାକୁ ସେମାନେ ଚେଷ୍ଟା କରନ୍ତି। ସେମାନେ ଅଧିକ ପରିଶ୍ରମୀ ହେଇଥାନ୍ତି। କଠିନ ପରିଶ୍ରମ କରି ନିଜ ଲକ୍ଷ୍ୟ ହାସଲ କରିବାକୁ ମଧ୍ୟ ସେମାନେ ପସନ୍ଦ କରନ୍ତି। 20 ନମ୍ବରଟି ହେଉଛି ସମସ୍ୟାର ସମ୍ମୁଖୀନ ହେବାର ମନୋଭାବ। ସମସ୍ୟାକୁ ଏଡ଼େଇବା ପରିବର୍ତ୍ତେ ତାହାର ସମାଧାନ ଖୋଜିବାକୁ ସେମାନେ ଚାହାନ୍ତି। ତାହେଲେ ଆମେ ଏଇ ଭିଡ଼ିଓରେ କ'ଣ ଜାଣିଲେ ଯେ ମେଷ ରାଶିର ଲୋକମାନଙ୍କୁ ସାଧାରଣତଃ ସାହସୀ, ଉତ୍ସାହୀ, ଆତ୍ମବିଶ୍ୱାସୀ ଓ ନେତୃତ୍ୱ ପରାୟଣ ବୋଲି ବର୍ଣ୍ଣନା କରାଯାଇଥାଏ। ତେଣୁ ଜ୍ୟୋତିଷରେ ଏହା ବର୍ଣ୍ଣନା ଗୁଡ଼ିକ ସାଧାରଣ ପ୍ରବୃତ୍ତିକୁ ସୂଚାଏ।
ପ୍ରତ୍ୟେକ ବ୍ୟକ୍ତିମାନଙ୍କର ସ୍ୱଭାବ ଓ ବ୍ୟକ୍ତିତ୍ୱ ଭିନ୍ନ ହୋଇପାରେ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣଙ୍କ ଜିଲ୍ଲାର ନାଁଟା ଏଇ ଭିଡ଼ିଓରେ କମେଣ୍ଟରେ କୁହନ୍ତୁ। ଆପଣଙ୍କର କେଉଁ ରାଶି ମଧ୍ୟ କୁହନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।